ଗ୍ରାହକଙ୍କ ବିଶ୍ୱାସରେ ବିଷ, ରକ୍ଷକ ହୋଇ ଭକ୍ଷକ ସାଜିଲା ଖୋଦ୍ ବ୍ୟାଙ୍କ। ବଲାଙ୍ଗୀର ଟାଉନରେ ଥିବା ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବିରୁଦ୍ଧରେ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଏହି ବ୍ୟାଙ୍କର ପ୍ରାୟ 12 ଜଣ ଜମାକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା। ଇଏ ହେଉଛନ୍ତି ବଲାଙ୍ଗୀର ତାଲପାଲିପଡ଼ାର ଗୌରଚନ୍ଦ୍ର ପୃଷେଠ। ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିବା ଆଶା ନେଇ ଆକାଉଣ୍ଟରେ ରଖିଥିଲେ 1,72,000 ଟଙ୍କା। ହେଲେ ଗଲା 4 ତାରିଖରେ ଖାତା ଅପଡେଟ୍ ବେଳକୁ ଆକାଉଣ୍ଟରେ ମାତ୍ର 36 ଟଙ୍କା ଥିବା ଜାଣି ତାଜୁବ ହୋଇଯାଇଥିଲେ ସିଏ। ଲୁଟ୍ର ଶିକାର ହୋଇଥିବା ଆଉ ଜଣେ ଆକାଉଣ୍ଟଧାରୀ ଦେବଶ୍ରୀ ପୁରୋହିତ ସ୍ୱାମୀଙ୍କ ମୃତ୍ୟୁ ପରେ 80,000 ଟଙ୍କା ସଞ୍ଚୟ ସାର୍ଟିଫିକେଟ୍ ଜରିଆରେ ଜମା ରଖିଥିଲେ। କିଛି ଦିନ ତଳେ ସୁଧ ବାବଦକୁ ମିଳିବାକୁ ଥିବା 8,000 ଟଙ୍କା ନେବାକୁ ଆସିଥିବା ବେଳେ ତାଙ୍କ ପୂର୍ବରୁ ଏ ଟଙ୍କା କେହି ଉଠାଇ ନେଇଥିବା କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ।
ବ୍ୟାଙ୍କରୁ ଦଶହରା ଲାଗି ମୋର କାମ ଥିଲା ବୋଲି ମୁଇଁ କାଢ଼ିଗଲି। ସେତ୍କି ମୁଇଁ ଜାଣବାକେ ପାଇଲି ଯେ ସେ ମୋର ଯେନ୍ 1,72,900 କେତେ ଟଙ୍କା ଥିଲା, ସେତୁ 36 ଟଙ୍କା ନଥିଲା, ବାକି ସବୁ କିଏ ଉଠେଇ ନେଇଥିଲା।
ସେ ମୁଇଁ ଦଶହରା ମାସେ ଯାଇକରି ଧରି ଆନବ ବୋଲି ପଠାଲି ବେଲେ ସେମାନେ ବୋଇଲେ, ଆଜ୍ଞା, ଆପଣଙ୍କର ସୁଧ 8,000 ଟଙ୍କା କିଏ ଉଠେଇ ନେଇଛେ।
ଏବେ ନଜର ପକାନ୍ତୁ ଗ୍ରାହକଙ୍କ ଆକାଉଣ୍ଟରୁ କେମିତି ଚୋରି ହୋଇଛି ଲକ୍ଷ ଲକ୍ଷ ଟଙ୍କା। ପୂର୍ବରୁ ଏଟିଏମ୍ ସୁବିଧା ନଥିବା ଏ ବ୍ୟାଙ୍କରେ ବର୍ଷେ ହେବ ଏଟିଏମ୍ କାର୍ଡ ସୁବିଧା ଦିଆଯାଉଛି। ହେଲେ ଏକାଧିକ ଗ୍ରାହକ ଏଟିଏମ୍ ପାଇନଥିବା ଏବଂ ଆକାଉଣ୍ଟରୁ ଟଙ୍କା ହରଣଚାଳ ଅଭିଯୋଗ ପରେ ଘଟଣାର ତଦନ୍ତ କରି ଲୁଟ୍ର ଖିଅ ପାଇଛନ୍ତି ଶାଖା ପରିଚାଳକ। ଗ୍ରାହକଙ୍କ ପାଖରେ କାର୍ଡ ପହଞ୍ଚିବା ପୂର୍ବରୁ ଏହାକୁ କେହି ବ୍ୟାଙ୍କରୁ ଚୋରି କରି ଟଙ୍କା ଉଠାଇ ନେଇଥିବା ସ୍ପଷ୍ଟ ହୋଇଛି। ସେପଟେ ଲୁଟେରା ଜଣକ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ବୋଲି ପରିଚାଳକ ସଫାଇ ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
Some Tripathi was working at main branch Balangir. 8-10ଟା ତାନେ ଏଟିଏମ୍ କାର୍ଡ଼ ଏବଂ ତାର ପିନ୍ ନମ୍ବର ସେ ତାନେ ଚୋରି କରିକି ନେଇଛି ଏବଂ ଯେତେବେଳେ ତାନେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ ସେ ତାନେ ଇଏ କରିଛି ଏବଂ ତାର ଫୁଟେଜ୍ ଯେତେବେଳେ ତାନେ ବାହାରିଛି, ଆମେ ଜାଣିଛୁ ଯେ ସେ ଲୋକଟା ସେଥିରେ ଇନଭଲ୍ଭ ବୋଲିକିରି।
ଜମାକାରୀଙ୍କ ଟଙ୍କା ଗାୟବ, ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ। ହାତ ପାହାନ୍ତାରେ ସବୁ ପ୍ରମାଣ ଥିଲେ ବି ପୋଲିସ ଖୋଜୁଛି ପ୍ରମାଣ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।